ଆସିଲା ଦୁର୍ନୀତିର ଗନ୍ଧ। ଏବେ ପ୍ରଧାନମନ୍ତ୍ରୀ ଗ୍ରାମ ସଡକ ଯୋଜନାରେ ହେଉଥିବା ଗ୍ରାମ୍ୟ ରାସ୍ତାରେ ଦେଖିବାକୁ ମିଳିଛି ବ୍ୟାପକ ଦୁର୍ନୀତି। ରାସ୍ତାର ଉନ୍ନତିକରଣ ନାଁରେ ଆସୁଛି କୋଟି କୋଟି ଟଙ୍କା, କିନ୍ତୁ ସଠିକ ଭାବେ ନିର୍ମାଣ ହେଉନାହିଁ ଗ୍ରାମ୍ୟ ରାସ୍ତା କାମ। ଏଥିପାଇଁ ବାଧ୍ୟ ହୋଇ ପ୍ରତିବାଦର ସ୍ୱର ଉଠାଇଲେ ଗ୍ରାମବାସୀ। ରାସ୍ତା କାମ ହେଲେ ବି ହେଉଛି ଖରାପ। ଆପଣ ଦେଖୁଛନ୍ତି ଏହି ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କର ଦୃଶ୍ୟ, କେମିତି କାମ ସରିବାର କିଛି ମାସ ନ ପୂରୁଣୁ ଉଠିଗଲାଣି ପିଚୁ। ରାସ୍ତା କାମ ସମୟରେ ଭଲ କାମ ହେଉନଥିବା ଦେଖି ଗ୍ରାମବାସୀ ପ୍ରତିବାଦ କଲେ, କିନ୍ତୁ ବାବୁ କହୁଛନ୍ତି ପାଟି କର ନାହିଁ, ପଛରେ ଭଲ କାମ କରିଦେବୁ। ଏହା ଗଞ୍ଜାମ ଜିଲ୍ଲା ଜଗନ୍ନାଥପ୍ରସାଦ ବ୍ଲକର ରାଉତି ପଞ୍ଚାୟତରେ ଅବସ୍ଥିତ ପ୍ରଧାନମନ୍ତ୍ରୀ ଗ୍ରାମ ସଡକ ଯୋଜନା। ରାଜ୍ୟ ରାଜପଥ 21 ଠାରୁ ଏହି କୁଶାପଲ୍ଲୀ ଗ୍ରାମ୍ୟ ରାସ୍ତାର ଉନ୍ନତିକରଣ କାର୍ଯ୍ୟ ଟାଣୁଆ ନେତା ବିକ୍ରମ କେଶରୀ ଆରୁଖଙ୍କ କରକମଳରେ ଭୂମିପୂଜା ଏବଂ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। 2.560 କିଲୋମିଟର ରାସ୍ତା ପାଇଁ ଅନୁଦାନ ରାଶି 104.06 ଲକ୍ଷ ଥିଲା, କିନ୍ତୁ ରାସ୍ତା କାମ ଦେଖିଲେ ଜଣାପଡୁଛି ଯେ ଖୁବ୍ କମ୍ ଟଙ୍କାରେ ରାସ୍ତା କାମ ନିର୍ମାଣ କରି ଛାଡ଼ିଦେଇ ଚାଲିଯାଇଛନ୍ତି ଠିକାଦାର। ଏଥିପାଇଁ ସ୍ଥାନୀୟ ଗ୍ରାମବାସୀ ଏହି ଗ୍ରାମ୍ୟ ରାସ୍ତାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ରାସ୍ତା କାର୍ଯ୍ୟ ନିର୍ମାଣ ସମ୍ପର୍କରେ କିଛି ତଥ୍ୟ ହାସଲ ପାଇଁ ଆମେ ପହଞ୍ଚିଥିଲୁ ଜଗନ୍ନାଥପ୍ରସାଦ ସ୍ଥିତ ସରକାରୀ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ, କିନ୍ତୁ ବାବୁଙ୍କ ଅଫିସରେ ଝୁଲୁଥିଲା ତାଲା। କିନ୍ତୁ ବର୍ତ୍ତମାନ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଛି ଯେ କଣ ପଦକ୍ଷେପ ନେଉଛନ୍ତି ଜିଲ୍ଲା ପ୍ରଶାସନ।
ଆଜ୍ଞା, କେଶବ ଚନ୍ଦ୍ର ଡାକୁଆ, ନୂଆ କୁଶପଲ୍ଲୀ ଆମର। ଯେତେବେଳେ ରୋଡ଼ କାମ ଆରମ୍ଭ ହେଲା, ସେ ସମୟରେ କୁହାହେଇଥିଲା ଟିକେ ଭଲକିରି କରିବ ତ କରିବ, ନଚେତ ବନ୍ଦ କରନ୍ତୁ। କିନ୍ତୁ ହେଲେ ମଧ୍ୟ ହଁ କରିଦେଲେ। ପିଚୁ ପକେଇଲା ବେଳକୁ ବହୁତ ପତଳାରେ କରିଛନ୍ତି। ଆପଣ ତ ଦେଖୁଛନ୍ତି କେତେ ପୁରା ମାଟି ବାହାରି ପଡ଼ିଲାଣି। ଆଉ ଦି ସାଇଡ଼ରେ ମାଟି ବି ରାମ୍ପିକିରି ଉପରେ ପକେଇଦେଲେ, ବାହାରର ମାଟି ବି ଆଣିଲେନି, ମାଟି ଆଣିଲେନି।
ବାହାରୁ ମାଟି ଆଣିନାହାନ୍ତି ଆଜ୍ଞା।
ଏବେ ଯିବା ଆସିବାକୁ ଏବଂ ଘରକୁ ଯିବାକୁ ମଧ୍ୟ ଅସୁବିଧା ଭୋଗ ହେଉଛି। ଯିବା ଆସିବା ମଧ୍ୟ ବହୁତ ଅସୁବିଧା ହେଉଛି ଏଇ ରାସ୍ତା।
ବାହାରୁ ମାଟି ଆଣିକି ପକେଇଲେନି, ଦି ସାଇଡରୁ ମାଟି
ନାଇଁ, ଦି ସାଇଡ଼ରୁ
ନାଇଁ ଆଜ୍ଞା, ଦି ସାଇଡ଼ରୁ ଆଜ୍ଞା ଡ୍ରେନ୍ ବି କରିନାହାନ୍ତି, ଖାଲି ମାଟି ବିଲ
ମାନେ ଯୋଉ ଡ୍ରେନ୍ କଲେ, ଡ୍ରେନ୍ରୁ କାଟିକି ପକେଇ ଦେଇଛନ୍ତି
ବିଲ ପଦରୁ ଯାହା ପଦରୁ ସାଇଡ୍ କରିଦେ।
ସାଇଡ଼ରୁ ଉଠେଇକିରି ସବୁ ରୋଡ ଉପରେ ପକେଇଦେଲେ।
ହିଟାଚିରେ ନା କାହିଁରେ?
ହଁ, ହେଟେଜରେ ଆଜ୍ଞା ପକେଇକିରି ପୁରା ରୋଡ ଏମିତିଆ କରିଦେଇଛନ୍ତି ବର୍ତ୍ତମାନ।
ହଁ, ହିଟାଚିରେ ଆଜ୍ଞା, ହିଟାଚିରେ।
ମୋରମ ବାଲି ଫାଲି କିଛି ପକେଇ ନାହାନ୍ତି?
ମୋରମ ବାଲି କିଛି ନାହିଁ।
ନାଇଁ ଆଜ୍ଞା, କିଛି ନାଇଁ ଆଜ୍ଞା।
ମୋରମ ବାଲି କହିଲୁ ପକେଇବା ବୋଲି ତ କହିଲେ ହଁ ପକଉ ବୋଲି କହିଲେ।
ପକେଇଉ ଆଉ ପକେଇଲେନି, ହଁ କରିକିରି ଆଉ କିଛି ପକେଇଲେନି।
ଏବେ ଆଉ ଥରେ କହିଲେ ପଛରେ ପକେଇ।
ବର୍ତ୍ତମାନ ଯୋଉ ପିଚୁ ପକେଇଲେ, ପିଚୁ ବି ଏକଦମ ପତଳା ପକେଇଛନ୍ତି। ଆଉ ବର୍ତ୍ତମାନ ବନେଇବାର 4-5 ମାସ ହେଇଛି, ପୁରା ପତଳା ପକେଇକିରି ପିଚୁ ଉଠିଗଲାଣି ଆଜ୍ଞା।
ସବୁ ଉଠିଗଲାଣି ସବୁ।
ଆଚ୍ଛା, ସରକାରଙ୍କୁ କିଛି କହିବାକୁ ଚାହୁଁଛନ୍ତି ଆପଣ, ପ୍ରଶାସନକୁ?
ହଁ, ପ୍ରଶାସନକୁ କହିବାକୁ ଚାହୁଁଛୁ ନା।
କ'ଣ କୁହନ୍ତୁ, କ'ଣ କହିବେ, ମେସେଜ ଦେବେ କୁହନ୍ତୁ।
ମେସେଜ ମାନେ ଆମ ରୋଡ ଯୋଉ ଯେତିକି ଅଛି ଆଉ ଟିକେ ଭଲ ଭାବରେ ଯେମିତି ଯୋଉ କଣ୍ଟ୍ରାକ୍ଟ ରହୁଛି ହଉ, ଯିଏ ବି କରନ୍ତୁ, ଟିକେ ଭଲ ଭାବରେ କରିବା ଦରକାର। ଏବଂ ଆମର ଯୋଉ ରୋଡରୁ ରାମ୍ପିକିରି ରୋଡ ଉପରେ ପକେଇ ସାଇଡରୁ ରାମ୍ପିକିରି ତାକୁ ସାଇଜ କରିକି ରଖିବା ଦରକାର।
ସରକାର ଯୋଉ ଏତେ କୋଟି କୋଟି ଟଙ୍କା କରିଛନ୍ତି ରାସ୍ତାରେ, ଯୋଉ କଣ୍ଟ୍ରାକ୍ଟର କରିଛନ୍ତି ତାଙ୍କ ନାଁରେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ସରକାର, ଏତିକି ଆଜ୍ଞା।
ହଁ, ନା, ଆମେ ଖାଲି ଗୁରାଳି ହେଇ ହେଇ ରହୁଛୁ, ଆମ କଥା କିଏ ବୁଝିବାର ନାହିଁ।
କିଏ ଶୁଣୁନାହାନ୍ତି କହିଲେ।
ଶୁଣୁନାହାନ୍ତି। କହିଦେଲେ ଆଇଲେ, ନା ନା, ଆଉ ଥରେ ପକା ହବ, ତମେ କିଛି ଏବେ କମ୍ପ୍ଲେନ କରନି, ତାର ବନ୍ଦ ହେଇଯିବ ବିଲୁ ସବୁ କହିଛି ଆମନ୍ତିକି କଣ କଲେ?
ଦୟାନିଧି ନାୟକ।
ଆପଣଙ୍କର କେଉଁ ଗ୍ରାମ?
କୁଶାପଲ୍ଲୀ।
ନୂଆ ନା ପୁରୁଣା କୁଶାପଲ୍ଲୀ?
ନୂଆ କୁଶାପଲ୍ଲୀ।
ନୂଆ କୁଶାପଲ୍ଲୀ। ଆଚ୍ଛା, କ'ଣ ହେଇଛି ଆପଣଙ୍କର ସମସ୍ୟା ଟିକେ କୁହନ୍ତୁ।
ଆମର ଆଜ୍ଞା ସେଇଠି ଏଇ ରୋଡ଼ର ସମସ୍ୟା। ଭଲ ରୋଡ଼ଟାକୁ କାମ କରିକିରି ଏବେ ବର୍ତ୍ତମାନ 4 ମାସ କି 5 ମାସ ଭିତରେ ରାସ୍ତାଟା ପୁରା ଖରାପ ହେଇଗଲାଣି ଆଜ୍ଞା।
ମାନେ ରୋଡ଼ଟା କେତେ ମାସ ହେଲା କାମ ହେଇଛି ସାର୍?
ସବୁ 4-5 ମାସ ହବ।
ପ୍ରଧାନମନ୍ତ୍ରୀ ସଡ଼କ ନା ସାର୍ କ'ଣ?
ହଁ, ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା।
ସାର୍, 4-5 ମାସ ହେଲା କାମ ହେଇଛି ସାର୍, ଖରାପ ହେଇଗଲାଣି?
ହଁ।
ମାନେ କ'ଣ ନିମ୍ନମାନର କାମ ହେଇଛି ନା କ'ଣ?
ନିମ୍ନ ନା, ପୁରା ନିମ୍ନମାନର କାମ।
ସାର୍, ମାନେ ଆପଣ ଅସୁବିଧା ଭୋଗୁଛନ୍ତି?
ହଁ, ବହୁତ ଅସୁବିଧା ଏଇ ରାସ୍ତାରେ। ଯାନବାହନ ସମସ୍ତେ ଆମେ ହଳ ବଳଦଠୁ ସମସ୍ତେ ନେଉଛୁ ଆଜ୍ଞା। ଏଇଟା ବହୁତ ଆମର ରାତି ପାଇଲେ ଏଇ ରାସ୍ତାରେ ଯିବା ଆସିବା ସମସ୍ତେ।
ଆଚ୍ଛା ସାର୍, ସରକାରଙ୍କର ଏତେ ପଇସା ଆସୁଛି ରାସ୍ତା କାମ ପାଇଁ, ଆପଣଙ୍କର ବୟସ ସୀମା ଭିତରେ ଯଦିଓ ଏଇଟା ପ୍ରଥମ ଥର ପାଇଁ ଆପଣଙ୍କ ଗ୍ରାମକୁ ପଇସା ଆସିଥିବ, ଆପଣ ରାସ୍ତା କାମ ସମୟରେ କିଛି କମ୍ପ୍ଲେନ୍ କରିନଥିଲେ ଖରାପ କାମ କରିବାରେ?
ନାଇଁ, କାମ କଲାବେଳୁ କମ୍ପ୍ଲେନ୍ ଦେଇଥିଲୁ।
ହଁ,
ସିଏ ନିଜେ ଆସି କହିଲେ ମୁଁ ଭଲକିରି ଆଉ ଥରେ କରୁ ବୋଲି କହିଲେ, ବୁଝିଲେ? କମ୍ପ୍ଲେନ୍ ହେଲେ ଦେଇଥିଲୁ, ହଁ କହିଥିଲୁ ହେଲେ।
ମାନେ ପଛେ ଭଲ ହେଇକିରି କରିବେ ବୋଲି କହିଲେ?
ହଁ, ପଛେ ଭଲକି କରିବୁ।
ମାନେ ପ୍ରଥମେ ଭଲ କରିବା ପାଇଁ ତାଙ୍କ ଦେଇକି ନାଇଁ କରିଥିଲା ନା କ'ଣ?
ତାକୁ ସେ କଥା କିଏ କାମ ପ୍ରଥମରେ କରିଲା ବେଳୁ ଆଜ୍ଞା ଆମେ ମନା କରୁଛୁ ଏମିତି କାମ କରନି ବୋଲି। କହିଲେ ନାଇଁ ନାଇଁ, ଆମେ ଭଲ କରୁ, ଭାଜିକିରି ଭଲକିରି ପକଉ ବୋଲି କହିଥିଲେ। ଟିକେ ୱାର୍ଡ଼ ମେମ୍ବର କହିଥିଲେ କୁହନ୍ତୁ।
ୱାର୍ଡ଼ ମେମ୍ବର ସାର୍, ଆପଣଙ୍କ ପରିଚୟ ଦେବେ?
ଆଜ୍ଞା, କୃପାସେନ ସାହୁ, ମୁଁ ଗାଁର ୱାର୍ଡ଼ ମେମ୍ବର।
ହଁ, ଆଉ ସାର୍, କ'ଣ ହେଇଛି ସମସ୍ୟା ଟିକେ କହିଲେ?
ଏ ଆମର ରୋଡ଼, ଆମର ଯେଉଁ ଏବେ କଣ୍ଟ୍ରାକ୍ଟର ଆଣିଲେ, ବର୍ତ୍ତମାନ ଆମର ଭଲ ଥିଲା ରୋଡ଼ ଆଗ, ବର୍ତ୍ତମାନ ଏବେ ରୋଡ଼ ଖୋଳି ତାଡ଼ି ହେଇ ରହିଲାଣି।
ଇଆଡ଼ୁ ଆସ,
ରାସ୍ତା ଆପଣ ତ ଦେଖୁଛନ୍ତି,
ଇଆଡ଼କୁ ଆସୁନ।
ଖୋଳି ତାଡ଼ି ହେଇ ରହିଛି। ଆଉ ଆମେ ଆଗର ଭଲ ଥିଲା ରୋଡ଼।
କାହିଁକି ସାର୍ ଖୋଳି ତାଡ଼ି ହେଇକିରି ଅଛି, କହିପାରିବେ କିଛି?
କାମ ଭଲ କଲେନି, ଆଉ ଖାଲି ପତଳାରେ କିଛି ପକେଇଦେଲେ, ପିଚୁ ଗୁଡ଼ି ପତଳାରେ ପକେଇଦେଲେ।
ଆପଣଙ୍କର ସାର୍ କେତେ ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର?
15 ନମ୍ବର ଆଜ୍ଞା।
15 ନମ୍ବର ୱାର୍ଡ଼ର ୱାର୍ଡ଼ ମେମ୍ବର।
ଆଜ୍ଞା।
ଆପଣ ଜଣେ ୱାର୍ଡ଼ ମେମ୍ବର, ଏ କାମ ହେଲା ଆସି ଆପଣ କିଛି କମ୍ପ୍ଲେନ୍ କରିନାହାନ୍ତି?
ଆପଣ କମ୍ପ୍ଲେନ୍ ଦେଇଥିଲୁ ଆଜ୍ଞା, ତାଙ୍କର କଣ୍ଟ୍ରାକ୍ଟର ଆସିଥିଲେ, କଣ୍ଟ୍ରାକ୍ଟର ଆସିବା ଆଜ୍ଞା ନା ହେଇନଥିଲା।
କମ୍ପ୍ଲେନ୍ ଦେଇଥିଲେ, କିଛି କାର୍ଯ୍ୟାନୁଷ୍ଠାନ ହେଇନଥିଲା? କାର୍ଯ୍ୟାନୁଷ୍ଠାନ କିଛି ହେଇନଥିଲା?
ନାଇଁ, କିଛି ନାହିଁ,
ତାଙ୍କ ଆମକୁ ଭୂତେଇଦେଲେ ସେମାନେ, ଆଉ କହିଲେ ଆମେ ତମେ
ଓ,
ଭଲ
ପାଟିତୁଣ୍ଡ କରନି, ଆଉ ଆମେ ଆସୁ ଆଗକୁ କାମ କରିକି ଠିକ୍ ଯିବୁ। ଆଉ କହିଲା ତ ଆଉ କିଏ ଦେଖା ନାହିଁ ଆଉ।
ଧନ୍ୟବାଦ। ଆପଣଙ୍କ ପରିଚୟ ଦେବେ ବାପା?
ମୋ ନାଁ ପରଶୁରାମ ସାହୁ ଆଜ୍ଞା, ଆମର ନୂଆ କୁଶାପଲ୍ଲୀ ଘର।
ନୂଆ କୁଶାପଲ୍ଲୀ ଘର।
ହଁ,
କ'ଣ ହେଇଛି ରାସ୍ତାର ସମସ୍ୟା, ଆପଣ କ'ଣ କରୁଛନ୍ତି?
ଏଇଟା ମୁଁ ଛେଳି ଚରଉଛି ଆଜ୍ଞା।
ଏ ରାସ୍ତାରେ ସବୁବେଳେ ଯିବା ଆସିବା ହେଉଛନ୍ତି?
ହଁ, ସଦାବେଳେ ଯିବା ଆସିବା।
ଆଚ୍ଛା, ଆପଣ ଆଗ ଏ ରାସ୍ତା ଭଲ ଥିଲା ନା ରାସ୍ତା ପରେ ଭଲ ଅଛି?
ନାଇଁ, ଆଗ ଟିକେ ଯାହା ଭଲ ଥିଲା, ପୂଜାରୀ କମ୍ପାନୀ କରିଥିଲେ, କିନ୍ତୁ ଏଇ କମ୍ପାନୀ ଯେଉଁ ଆଇଲେ କି ଏ ରାସ୍ତା ସବୁ ଏମିତି ହେଇଛି ଆଜ୍ଞା।
ହଁ, କ'ଣ ଖରାପ ହେଇଛି ନା ଭଲ ହେଇଛି?
ହଁ, ନାଇଁ, ଖରାପ ହେଇଛି।
ଆଚ୍ଛା, ଆପଣ ଏ ରାସ୍ତାରେ ଛେଳି ଚରେଇ ଗଲା ଆସି ତାଙ୍କୁ କେବେ କହିଥିଲେ ଏମିତି କାମ କରୁନ ବୋଲି?
ହଁ ଆଜ୍ଞା, ଏରା ଭଲ କାମ ହଉନି ବୋଲି ମୁଁ କହିଥିଲି। ଆଉ ଛେଳି ଚରା ଲୋକ ତ, ମୁଁ ଗୋଟେ ସାମ୍ପୁଲ ଛୋଟିଆ ଲୋକ, ତେଣୁକରି ସେମାନେ ଆଉ ହଁ ଏମିତି ଗାଲେଇ ପଳାନ୍ତି।
କ'ଣ ଉତ୍ତର ଦେଇଥିଲେ? ଆଉ
ମୋ ଛେଳି ଚରା ଲୋକ କଥା କିଏ ଶୁଣେ?
ଆଚ୍ଛା, ଆପଣଙ୍କ ପରିଚୟ ଦେବେ?
ବିଦ୍ୟା ପ୍ରଧାନ, କୁଶାପଲ୍ଲୀ।
କ'ଣ ହେଇଛି ଆଜ୍ଞା ସମସ୍ୟା ଟିକେ କହିବେ?
ରୋଡ଼ ତ ପୁରା ଖରାପ, ଆଉ କ'ଣ କହିବା। ଆଉ ସେମାନଙ୍କୁ କହିଲେ ତାଙ୍କେ କରୁନାହାନ୍ତି, ଏମିତି କରିବା କରିବା କହିକି କଲେନି ଆଉ।
ଫାଷ୍ଟରୁ କହିଛୁ ବୋଲି କହୁନୁ, ଫାଷ୍ଟରୁ ଆରମ୍ଭ ହେଲା ବେଳକୁ କହିଛୁ ଏରା ଏମିତି।
ଫାଷ୍ଟରୁ କୁହାହେଇଛି।
ଗଞ୍ଜାମ ଜଗନ୍ନାଥ ପ୍ରସାଦରୁ ପବିତ୍ର ମହାପାତ୍ରଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।